ଶ୍ରୀଜୀଉଙ୍କର ଭାରି ପ୍ରିୟ ପୋଡ଼ପିଠା। ଆଡ଼ପ ମଣ୍ଡପ ଛାଡ଼ି ରତ୍ନବେଦୀକୁ ଫେରିବା ବାଟେ ମହାପ୍ରଭୁ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ସମ୍ମୁଖରେ। ମାଉସୀ ହାତରୁ ପୋଡ଼ପିଠା ଖାଇ ବାହୁଡ଼ାରେ ବାହୁଡ଼ି ଯାଆନ୍ତି ମହାବାହୁ। ତେବେ ଏହି ପୋଡ଼ପିଠା ପ୍ରସ୍ତୁତିର ସ୍ୱତନ୍ତ୍ର ବିଧି ଏବଂ ପ୍ରଣାଳୀ ରହିଛି। ଏନେଇ ପୋଡ଼ପିଠା ପ୍ରସ୍ତୁତି ଦାୟିତ୍ୱରେ ଥିବା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବାହୁଡ଼ାରେ ବାହୁଡ଼ି ଯିବେ ମହାବାହୁ। ଆଡ଼ପ ମଣ୍ଡପରୁ ରତ୍ନବେଦୀ ଆଡ଼କୁ ଗଲାବେଳକୁ ମାଉସୀମା ମନ୍ଦିରରେ ଅଟକି ଯିବେ। 56 କୋଟିର ଭୋଗ ଖାଉଥିବା କଳା ଠାକୁର ଟିକିଏ ପୋଡ଼ପିଠା ପାଇଁ ମା ମନ୍ଦିରରେ ଅଟକି ଯିବେ। ଏ ପରମ୍ପରା ସ୍ୱତନ୍ତ୍ର, ପୋଡ଼ପିଠା ପାଇଁ ରହିଛି ଅନନ୍ୟ ନିୟତି। ଅଧିକ ଆଲୋଚନା କରିବା, ସେବକ ବିଶ୍ୱନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପୋଡ଼ପିଠା ଜଗାର ପ୍ରିୟର ଖାଦ୍ୟ, ଏହା ସହିତ ପରମ୍ପରା କେମିତି ଜଡ଼ିତ?
ଜୟ ଜଗନ୍ନାଥ। ମଣିମା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ, ସେଇ ଜଗତ କର୍ତ୍ତା, ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, କୋଟି କୋଟି ବ୍ରହ୍ମାଣ୍ଡର ମାଲିକ ଜଗତର ନାଥ ଜଗନ୍ନାଥ 12 ମାସରେ 13 ପର୍ବ ଏଇ ଦିବ୍ୟ ଲୀଳା ଅନୁଭୂତ କରନ୍ତି ସେ କ୍ଷେତ୍ରରେ। ଏଇ 13 ପର୍ବରେ ଅନନ୍ୟ ପର୍ବ, ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ନିଜର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ନବଦିନାତ୍ମକ ଯାତ୍ରାରେ ଯାଆନ୍ତି। ପୁଣି ଯେତେବେଳେ ବାହୁଡ଼ା ଯାତ୍ରାରେ ଫେରନ୍ତି, ଅଟକି ଯାଆନ୍ତି ଏଇ ମାଉସୀ ମା ମନ୍ଦିରରେ। ଏ ମାଉସୀ ମହାପ୍ରଭୁଙ୍କର ମା ସ୍ୱରୂପ। ମହାପ୍ରଭୁଙ୍କର ସଙ୍ଗେ ସଙ୍ଗେ ପ୍ରତି ଯୁଗରେ, ପ୍ରତି କାଳରେ ଆପଣଙ୍କର ତ୍ରେତୟାରେ ରାମଚନ୍ଦ୍ର ସାଙ୍ଗରେ ମା କୈକେୟୀ ରୂପେ ଥିଲେ, ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ସାଙ୍ଗରେ ମା ଯଶୋଦା ରୂପେ ଥିଲେ, କଳି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ମା ମାଉସୀ ରୂପେ ଅଛନ୍ତି। ତେଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରରେ ଲିଖିତ ଅଛି, ଏଇ ପରମ୍ପରା ହେଉଛି ବହୁତ ପୁରୁଣା, ବହୁତ ପୁରାତନ। ପ୍ରଭୁ ଯୁଗେ ଯୁଗେ ମା ସାଙ୍ଗରେ ଅଛନ୍ତି। ମା ପୁଅରେ ଅନାବିଳ ସ୍ନେହ ମମତାରେ ସମ୍ପର୍କ ସଦୃଶ ଏ ମାଆଙ୍କର ଏଇ ମା ମାଉସୀ ମା ମନ୍ଦିର ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛି। ମହାପ୍ରଭୁ ବାହୁଡ଼ା ବେଳେ ଏଇ ମନ୍ଦିରରେ ଅଟକି ଯାଆନ୍ତି। ମହାପ୍ରଭୁ ବ୍ୟଞ୍ଜନ ପ୍ରିୟ, 56 ପଉଟିର ମାଲିକ, ପ୍ରତିଦିନ ବିଭିନ୍ନ ରକମର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ସେ ଆଭୂଷଣ ପ୍ରିୟ, ଖାଦ୍ୟ ପ୍ରିୟ ରସିକ ନାଗର ମହାପ୍ରଭୁଙ୍କର ବରଷକୁ ଥରେ ଲୋଭ ଥାଏ ଏଇ ପୋଡ଼ପିଠାରେ, କାରଣ ଏଇ ପୋଡ଼ପିଠାକୁ ତାଙ୍କ ମା ନିଜ ହାତରେ ରାନ୍ଧିଥାଏ। ମହାପ୍ରଭୁ ଏଇ ମାନବ ଲୀଳାରେ ଏହା ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ପୁଅ ଯେତେ ବଡ଼ ହଉ, ଯେତେ ବଳଶାଳୀ ହଉ, ଯେତେ ଉପରେ ରହୁନା କାହିଁକି, ତା ମା ନିକଟରେ ସେ ଛୋଟ ଏବଂ ତା ମାଆର ହାତରନ୍ଧା ସବୁଠୁ ବଡ଼। ତେଣୁ ଏ ହେଉଛି ମା ପୁଅ, ଏ ଆମ ମାନବୀୟ ଲୀଳାର ଅନ୍ୟତମ ସନ୍ତକ ସ୍ୱରୂପ, ପ୍ରତୀକ ସ୍ୱରୂପ। ମହାପ୍ରଭୁ ପୁରାଣରେ ବର୍ଣ୍ଣିତ ଏଇ ଯେଉଁ ଶାସ୍ତ୍ରରେ ବର୍ଣ୍ଣିତ ଏ ପରମ୍ପରାକୁ ନିଭେଇ ଆସୁଛନ୍ତି। ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ପୁଣି ଆଡ଼ପ ମଣ୍ଡପରୁ ଫେରିଲା ବେଳେ ମା ନିକଟରେ ଅଟକି ପୋଡ଼ପିଠାର ଭୋଗକୁ ଗ୍ରହଣ କରୁଛନ୍ତି।
ନା ତାର ପୋଡ଼ପିଠା, କିନ୍ତୁ ପୋଡ଼ପିଠା ପୋଡ଼ା ଯାଏନି। ଏ ସ୍ୱତନ୍ତ୍ରତା କିଭଳି ପ୍ରସ୍ତୁତ କରାଯାଏ ଏ ସ୍ୱତନ୍ତ୍ର ପୋଡ଼ପିଠା?
ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜ୍ଞା ସ୍ୱତନ୍ତ୍ର, ସମସ୍ତ ନୀତି ଗୁପ୍ତ, କଠିନ ଏବଂ ସ୍ୱତନ୍ତ୍ର। ତେଣୁ ଏ ପୋଡ଼ପିଠା ମଧ୍ୟ କେମିତି ତାଠୁ ବାଦ ଯିବ ନା? ତାର ପୋଡ଼ପିଠା, କିନ୍ତୁ ତାହା ପୋଡ଼ା ଯାଏନି। ମହାପ୍ରଭୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ। ତେଣୁ ଏଇ ଯେଉଁ ପୋଡ଼ପିଠାର ତିଆରି କରିବାର ପ୍ରଣାଳୀ ମଧ୍ୟ ଭିନ୍ନ, ସ୍ୱତନ୍ତ୍ର, ଶ୍ରେଷ୍ଠ, ଅନନ୍ୟ। ରାତି ଯାକ ଆମର ଅଟା, ଛେନା, ଘିଅ, ଚିନି, ଲବଙ୍ଗ, ଅଳେଇଚ, ପିସ୍ତା, ଖିସମିସର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ଏଇ ବାମ୍ଫରେ ସିଝି ସିଝି 7-8 ଘଣ୍ଟା ରାତି ଯାକ ସିଝିଲା ପରେ ସକାଳୁ ଏହା ଗୋଟେ ପିଠାର ସ୍ୱରୂପ ନେଇଯାଇଥାଏ। ସେଇ ପିଠାକୁ ପୁଣି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ହେରା ପଞ୍ଚମୀ ଠାରୁ ଏଇ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇ ପ୍ରାୟ ବାହୁଡ଼ା ଯାଏଁ, ନବମୀ ଦର୍ଶନ ଯାଏଁ କାର୍ଯ୍ୟକ୍ରମ ଚାଲେ। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଭୋଗକୁ ତିଆରି କରିଦେଉ ଆମେ, ଯେତେବେଳେ ମହାପ୍ରଭୁଙ୍କୁ ଏ ଭୋଗ ସମର୍ପଣ ହେଇଯାଏ, କେଉଁଠୁ ଗୋଟେ ଅଜଣା ବାସ୍ନା ଆଜ୍ଞା ସେ ମହାପ୍ରଭୁଙ୍କର ତୁଳସୀ ସହିତ ଆସିଯାଏ ଏବଂ ଏହା ସଂଯୁକ୍ତ ହେଇଯାଏ। ତାପରେ ଏଇ ଭୋଗ ହେଇଯାଏ ଦିବ୍ୟ, ଏ ଭୋଗ ହୋଇଯାଏ ଭବ୍ୟ, କାରଣ ଏ ଭୋଗକୁ ମହାପ୍ରଭୁ ପାଇଥାନ୍ତି। ସେଇଥିପାଇଁ ବୋଧହୁଏ ସେ ବାସ୍ନାରେ ଚାରିଆଡ଼େ ପ୍ରକମ୍ପିତ ହୁଏ। ଆପଣ ଯଦି ଘରେ ରଖିବେ, 4ଟି 5ଟି ଘର ପର୍ଯ୍ୟନ୍ତ ବାସ୍ନା ମହକୁଥିବ, ସାହିଟା ଯାକ ବାସ୍ନା ମହକୁଥିବ ଏବଂ ଦୀର୍ଘ 15 ଦିନ କାଳ ଯାଏଁ ମଧ୍ୟ ଏ ପିଠା ଏମିତି ସତେଜ ରୁହେ, ବାସି ହୁଏନି। ଏହା ହେଉଛି ସେ ମହାପ୍ରଭୁଙ୍କ ଲୀଳା।
ଆଜି ସାରା ବିଶ୍ୱବାସୀ ଜଗନ୍ନାଥଙ୍କର ପର୍ବକୁ ଚାହିଁ ବସିଥିବା ବେଳେ କଟକଣା କୋଉଠି ନା କୋଉଠି ଅଟକାଇଛି, କିନ୍ତୁ ଭାବ ଭକ୍ତି ପ୍ରେମର ଆସରକୁ ଖୁବ୍ ବାନ୍ଧି ପାରିଛନ୍ତି ଉଭୟ ଭକ୍ତ ଶ୍ରଦ୍ଧାଳୁ ସହିତ ଯୋଡ଼ି ହେଇଛନ୍ତି ମହାବାହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।